ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର କ୍ଲାସରେ ଆମର କ'ଣ ରହୁଛି ନା ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ଆମର ଯୋଉ କନଷ୍ଟେବଲ ଅଛି, ତାର ଆମର ଯୋଉ ଏକ୍ଜାମ ହେବାର ଅଛି, ତା ପାଇଁକି ଆମର ଓଡ଼ିଶାର ଜିକେ ଆମର ସେଟ୍ 2 ରହିବ। ସୋ ଫ୍ରେଣ୍ଡ, ଯଦି ଆପଣମାନେ ସେଟ୍ 1 ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ କ୍ୱେଶ୍ଚେନ୍ ରହିଛି, "Which is the judicial capital of Odisha?" ଇଏ ପଚାରିଲା ଆମର ଓଡ଼ିଶାର ହେଲା ଆମର ଜୁଡିସିଆଲ କ୍ୟାପିଟାଲ ଫ୍ରେଣ୍ଡସ୍ ଆମର କୋଉଠି ରହିଛି? ତ ସେଇଟା ହେଇଗଲା ଆପଣଙ୍କର ଅପସନ ସିଟା ଏହାର ସଠିକ ଉତ୍ତର ହେଇଯିବ। That means ଆମର କଟକ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Odisha shares its boundary, ଏଇଟା ବାଉଣ୍ଡରୀ ହେବ ଫ୍ରେଣ୍ଡସ୍ ହେଲା, ଏଟା ଆମର ଯୋଉ ସାଉଥର୍ନ ବର୍ଡର ୱିଥ୍। ତ ଦେଖନ୍ତୁ, ଆମର ଯୋଉ ଓଡ଼ିଶା ରହିଛି, ଆମର ଯୋଉ ସାଉଥ ପଟେ ଆମର କୋଉ ଷ୍ଟେଟକୁ ତାର ଆମର ବାଉଣ୍ଡ୍ରି ସେୟାର କରିଛି? ତ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଇଯିବ, ଯୋଉଟା କି ଆମର ଅପସନ ବିଟା ଏହାର ସଠିକ ଉତ୍ତର। ତ ଦେଖନ୍ତୁ, ଆମର ଯୋଉ ଝାରଖଣ୍ଡ ରହିଲା ଫ୍ରେଣ୍ଡସ୍ ହେଲା, ତ ଓଡ଼ିଶାର ଆମର ଯୋଉ ନର୍ଦର୍ନ ପାର୍ଟ ଅଛି ହେଲା, ନର୍ଦର୍ନରେ ରହିଛି ଆପଣଙ୍କର ଝାରଖଣ୍ଡ, ଦକ୍ଷିଣରେ ତ ଆପଣମାନେ ଜାଣିଲେ ଆମର ସାଉଥର୍ନରେ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ। ତାପରେ ଆପଣଙ୍କର ଗଲା କଣ ନା ଆମର ଇଷ୍ଟର୍ନ ପାର୍ଟରେ ରହିଲା ଆପଣଙ୍କର ୱେଷ୍ଟ ବେଙ୍ଗଲ, ଆଉ ଆମର ୱେଷ୍ଟର୍ନ ପାର୍ଟରେ ରହିବ ଆପଣଙ୍କର ଛତିଶଗଡ଼ ହେଲା, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which district is known as the temple city of Odisha? ତ କାହାକୁ ବା ଆମର କେଉଁ ସହରକୁ ଆମର ଟେମ୍ପେଲ ସିଟି ବୋଲି ଫ୍ରେଣ୍ଡସ୍ ଆମର ଓଡ଼ିଶାର କୁହାଯାଏ? ତ ଆମେ ଜାଣିଛୁ ଆମର ଯୋଉ ଭୁବନେଶ୍ୱର ଯୋଉ ରହିଛି, ତ ଭୁବନେଶ୍ୱରକୁ ଆମର କଣ କୁହାଯାଉଛି ନା ଆମର ଟେମ୍ପେଲ ସିଟି ବୋଲି କୁହାଯାଉଛି। ବା ଆମେ ଯଦି ଓଡ଼ିଆରେ କହିବା, ଏହାକୁ ଆମର କଣ କୁହାଯାଉଛି ନା ଆମର ମନ୍ଦିର ମାଳିନୀ ନଗରୀ ବୋଲି କୁହାଯାଉଛି। ବା ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଏହାକୁ ଆମର ଓଡ଼ିଶାର କାଶୀ ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, The state flower of Odisha is। ତ ଦେଖନ୍ତୁ, ଇଏ ପଚାରିଲା ଆମର ଓଡ଼ିଶାର ଷ୍ଟେଟ ଫୁଲ ଫ୍ରେଣ୍ଡସ୍ ଆମର କୋଉଟା, ଆମର ରାଜ୍ୟ ଫୁଲ। ତ ଓଡ଼ିଶାର ରାଜ୍ୟ ଫୁଲ ହେଇଯିବ ଫ୍ରେଣ୍ଡସ୍ ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯିବ ନା ଆମର ଅଶୋକ। ତ ଏଇ ଯୋଉ ଅଶୋକ ଫୁଲ ଯୋଉଟା ଅଛି, ଇଏ ଆମର ଓଡ଼ିଶାର ଆମର ରାଜ୍ୟ ଫୁଲ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଇଣ୍ଡିଆରେ ପଚାରିଥାନ୍ତା, ତାହେଲେ ହେଇଥାନ୍ତା ଆପଣଙ୍କର କଣ ନା ଆମର ଲୋଟସ୍ ବା ଆମର ପଦ୍ମ ହେଇଥାନ୍ତା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which river flows through Cuttack city? ତ ଆମର ଯୋଉ କଟକ ଆମର ସହର ଅଛି, ତ କଟକ ଆମର ଯୋଉ ସହର ନିକଟରେ ଆମର କୋଉ ନଦୀ ପ୍ରବାହିତ ହେଉଛି? ତ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏ ହେଇଯିବ ନା ଆମର ମହାନଦୀଟା ଫ୍ରେଣ୍ଡସ୍ ଆମର କଣ ହଉଛି ନା ଆମର ଫ୍ଲୋ ହଉଛି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Odisha has a coast line of about। ତ ଦେଖନ୍ତୁ, ଆମର ଯୋଉ ଓଡ଼ିଶାର କୋଷ୍ଟ ଲାଇନ ଅଛି, ତ ଫ୍ରେଣ୍ଡ, ଏଇଟା ଆମର କେତେ କିଲୋମିଟର ପର୍ଯ୍ୟନ୍ତ ଆମର ମାନେ ବ୍ୟାପିକି ଅଛି? ଆମେ ଯୋଉ କହୁଛେ କୋଷ୍ଟ ଲାଇନ ବା ଆମେ କହିପାରିବା ଆମ ସମୁଦ୍ର ଉପକୂଳବର୍ତ୍ତୀ ଆମର ଅଞ୍ଚଳ କେତେ ଅଛି ନା ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯିବ ନା କେତେ ଆମର 485 ଆମର କିଲୋମିଟର ରହିଛି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ରିଲେଟ କରି ଆଉ ଗୋଟେ ପଏଣ୍ଟ ଆପଣମାନେ ମନେ ରଖିବେ, ମୁଁ କହିଦଉଛି। ଯଦି ଆପଣଙ୍କୁ ଏଇଥିରେ କ୍ୱେଶ୍ଚେନ୍ ପଚାରିବ କଣ ନା ଆମର ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ ଫ୍ରେଣ୍ଡସ୍ ଆମର କୋଉ ଷ୍ଟେଟରେ ଅଛି? ତ ଏହାର ସଠିକ ଉତ୍ତର ହେଇଯିବ କଣ ନା ଆମର ଯୋଉ ଗୁଜୁରାଟ ଯୋଉ ଆମର ଷ୍ଟେଟ ଅଛି, ତ ଗୁଜୁରାଟରେ ଫ୍ରେଣ୍ଡସ୍ ଆମର କୋଷ୍ଟ ଲାଇନଟା ଆମର ଅଧିକ ଅଛି, ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which district is famous for Dhamra Pot? ତ ଏଇ ଯୋଉ ଧାମରା ପୋର୍ଟ ଫ୍ରେଣ୍ଡସ୍ ଅଛି, ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଆମର ଫେମସ? ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏଟା ହେଇଯିବ ଫ୍ରେଣ୍ଡସ୍, ଆମର ଭଦ୍ରକରେ ରହିଛି ଆମର ଧାମରା ପୋର୍ଟ ରହିଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which district is famous for rasgulla? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର କଟକରେ ହେଇଯିବ ଫ୍ରେଣ୍ଡସ୍ ହେଲା। ତ ଆମେ ଜାଣିଛୁ ଆମର ଯୋଉ ରସଗୋଲା ଯୋଉ ଆମର ଯୋଉ ରହିଛି, ତ ରସଗୋଲାଟା ଆମର କଟକରେ ହିଁ ଫେମସ, ଯୋଉଟା କି ଆମର 2019 ମସିହାରେ ଫ୍ରେଣ୍ଡସ୍ ମନେ ରଖିବେ, ଆମର ଜିଆଇ ଟ୍ୟାଗର ଆମର ମାନ୍ୟତା ମିଳିଥିଲା ଫ୍ରେଣ୍ଡସ୍ ହେଲା। ଜିଆଇ ଟ୍ୟାଗର ମାନ୍ୟତା ମିଳିଥିଲା ଆମର ରସଗୋଲାକୁ, ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, The highest peak of Odisha is। ଇଏ ପଚାରିଲା ଆମର ଓଡ଼ିଶାର ସବୁଠାରୁ ହାଏଷ୍ଟ ଆମର ଫ୍ରେଣ୍ଡସ୍ ଆମର ପିକ୍ କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଦେଓମାଳି, ଯୋଉଟା କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ଲୋକେଟେଡ କରୁଛି, ବିଲଙ୍ଗ କରୁଛି, ମନେ ରଖିବେ। ଆଉ ଦେଖନ୍ତୁ, ଏଇଠି ମନେ ରଖିବେ, ଆମର ଯୋଉ ମହେନ୍ଦ୍ରଗିରି ରହିଛି, ଇଏ ଆପଣଙ୍କର second highest peak of Odisha, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Deomali hill is located in। ଏଇ ଯୋଉ ଦେଓମାଳି ହିଲ୍ ଫ୍ରେଣ୍ଡସ୍ ଆମର ଯୋଉ ରହିଛି, ଇଏ ଆମର କୋଉଠି ଲୋକେଟେଡ କରୁଛି ବୋଲି ପଚାରିଲେ ଆପଣଙ୍କୁ କ୍ୱେଶ୍ଚନ।
ତ ଏହାର ସଠିକ ଉତ୍ତରଟି ହେଇଗଲା ଆମର କୋଉଠି ନା ଆମର କୋରାପୁଟରେ। ଯଦି ଏଇଠି ଆପଣଙ୍କୁ ଏହାର ହାଇଟ୍ ପଚାରିବ, ତାହେଲେ ହାଇଟ୍ ହେଇଯିବ କେତେ ନା ଆମର 1672 ଆମର ମିଟର ହେଇଯିବ ଫ୍ରେଣ୍ଡ, ହେଲା, ଏହାର ହାଇଟ୍ ରହୁଛି। ପରବର୍ତ୍ତୀ ପ୍ରଶ୍ନ, Which district is famous for the Konark Sun Temple? ପଚାରିଲା ଆମର ଯୋଉ କୋଣାର୍କର ସୂର୍ଯ୍ୟ ମନ୍ଦିର ଫ୍ରେଣ୍ଡ ଯୋଉ ରହିଛି, ଇଏ ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? ତ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ବିଟା ହେଇଯିବ ନା ଆମର ପୁରୀ ହେଇଯିବ ଫ୍ରେଣ୍ଡ। ତ ଏଇ ରିଲେଟେଡ ଫ୍ରେଣ୍ଡସ୍ ଆପଣମାନେ ଆଉ କିଛିଟା ଆପଣମାନେ ପଏଣ୍ଟ ଆପଣମାନେ ଏଠି ମନେ ରଖନ୍ତୁ। ଏଇ ଯୋଉ ଫ୍ରେଣ୍ଡସ୍ ଆମର କୋଣାର୍କ ଆମର ଯୋଉ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର, ଇଏ ଫ୍ରେଣ୍ଡସ୍ ଆମର ୟୁନେସ୍କୋ ସାଇଟରେ ଆପଣ ଆମର କେବେ ଆଡ୍ ହେଲା, ଏଇଟାକୁ ଟିକେ ମନେ ରଖିବେ। 1984ରେ ଇଏ ଆମର ୟୁନେସ୍କୋ ଆମର ୱାର୍ଲଡ ହେରିଟେଜ ସାଇଟରେ ଆମର ଆଡ୍ ହେଲା, ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, The Hirakud Dam is located near। ଏଇ ଯୋଉ ହୀରାକୁଦ ଆମର ଡ୍ୟାମ୍ ରହିଲା, ଇଏ ଆମର କୋଉ ଡିଷ୍ଟ୍ରିକ୍ଟର ଆମର ପାଖରେ ରହିଛି ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା। ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏ ନା ଆମର ସମ୍ବଲପୁର ହେଇଯିବ ଏହାର ସଠିକ ଉତ୍ତର। ଆଉ ଯୋଉ ହୀରାକୁଦ ଆମର ଯୋଉ ବନ୍ଧ ଆମର ମହାନଦୀ ଉପରେ ତିଆରି ହେଇଛି, ଏହାକୁ ମଧ୍ୟ ଆପଣମାନେ ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which district is known for the Maa Taratarini Temple? ଇଏ ପଚାରିଲା ଆମର ଓଡ଼ିଶାର କେଉଁ ଜିଲ୍ଲା ଆମର ମା ତାରାତାରିଣୀ ଆମର ଯୋଉ ମନ୍ଦିର ଅଛି ଆମର ରହିଛି ବୋଲି ଆମେ ଜାଣୁ। ତ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏ ହେଇଯିବ, ଆମର ଗଞ୍ଜାମ ହେଇଯିବ ଏହାର ସଠିକ ଉତ୍ତର। ତା ସହିତ ଆପଣମାନେ ଏଇଠି ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ମନେ ରଖିବେ। ଆମର ଯୋଉ ଗଞ୍ଜାମ ନିକଟରେ ଆମର ଯୋଉ ମା ତାରାତାରିଣୀ ଟେମ୍ପଲ ନିକଟରେ ଗୋଟେ ଆମର ରିଭର ଫ୍ଲୋ ହଉଛି। ତ ସେ ରିଭରର ନାଁ ହେଲା ଫ୍ରେଣ୍ଡସ୍ ଆପଣଙ୍କର କଣ, ମନେ ରଖିବେ ଟିକେ, ଆମର ଯୋଉ ରହିଲା ଆମର ଋଷିକୁଲିଆ ରିଭର, ତ ଏଇଥିରେ ଫ୍ରେଣ୍ଡସ୍ ଆମର ଫ୍ଲୋ ହଉଛି, ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Odisha become a state on। ତ ଦେଖନ୍ତୁ, ଆମର ଓଡ଼ିଶା କେବେ ଗୋଟେ ଆମର ରାଜ୍ୟର ମାନ୍ୟତା ପାଇଲା ବା ଆମର ରାଜ୍ୟ ଆମର ଗଠିତ ହେଲା? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏଟା ହେଇଯିବ ନା 1 ଏପ୍ରିଲ 1936ରେ ଆମର ଓଡ଼ିଶା ଗୋଟେ ସେପାରେଟ ରାଜ୍ୟର ମାନ୍ୟତା ପାଇଲା ବା ଆମର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ତ ସେବେଠାରୁ ଆମର କଣ ନା ଆମର 1 ଏପ୍ରିଲକୁ ଆମେ କଣ ସେଲିବ୍ରେଟ କରୁଛୁ ନା ଆମର ଉତ୍କଳ ଦିବସ ଭାବରେ ଆମେ ସେଲିବ୍ରେଟ କରି ଆସୁଛୁ। ପରବର୍ତ୍ତୀ ପ୍ରଶ୍ନ, Which district is famous for Chandipur Beach? ଇଏ ପଚାରିଲା ଆମର ଯୋଉ ଚାନ୍ଦିପୁର ଫ୍ରେଣ୍ଡସ୍ ଆମର ଯୋଉ ବିଚ୍ ଅଛି, ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି? ତ ଏହାର ସଠିକ ଉତ୍ତରଟି ହେଇଗଲା, ଆମେ ଜାଣିଛୁ ଆମର ଯୋଉ ଅପସନ ଏ ଅଛି ନା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମର ବିଲଙ୍ଗ କରୁଛି ଚାନ୍ଦିପୁର ବିଚ୍। ପରବର୍ତ୍ତୀ ପ୍ରଶ୍ନ, Which river originates from Siuha Hills? ଇଏ ପଚାରିଲା ଆମର କେଉଁ ନଦୀରୁ ଆମର ସିଉହା ହିଲ୍ଟା ଫ୍ରେଣ୍ଡସ୍ ଆମର ଅରିଜିନେଟ୍ ହେଇଛି ବା ଆମର ସୃଷ୍ଟି ହେଇଛି? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ବିଟା ହେଇଯିବ ନା ଆମର ମହାନଦୀ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which district is famous for Daringbadi? ତ ଦେଖନ୍ତୁ, ଇଏ ପଚାରିଲା ଆମର ଯୋଉ ଦାରିଙ୍ଗିବାଡ଼ି ଆମର ଯୋଉ ହିଲ୍ ଷ୍ଟେସନ ରହିଛି, ଇଏ ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆମର କଣ ନା ଆମର ଯୋଉ ରହିଲା ଆପଣଙ୍କର ଅପସନ ଏଟା ହେଇଯିବ ନା ଆମର କନ୍ଧମାଳ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, The state fruit of Odisha is। ତ ଓଡ଼ିଶାର ଆମର ଷ୍ଟେଟ୍ ଫ୍ରୁଟ ହେଇଗଲା ଫ୍ରେଣ୍ଡସ୍ ଆମର କୋଉଟା ନା ଆମର ଆମ୍ବ ହେଇଯିବ ଫ୍ରେଣ୍ଡସ୍, ହେଲା, ମ୍ୟାଙ୍ଗୋ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which district is famous for the Lingaraj Temple? ଆମର ଯୋଉ ଲିଙ୍ଗରାଜ ମନ୍ଦିର ଫ୍ରେଣ୍ଡସ୍ ଅଛି, ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆମର ଫେମସ୍? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏ ହେଇଯିବ ନା ଆମର ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି। ଯଦି ଆମେ ସିଟି କଥା ଯଦି ଆପଣଙ୍କୁ ପଚାରେ, ତାହେଲେ ସିଟି ହେଲେ କଣ ହେଇଯିବ? ଆପଣଙ୍କର ଭୁବନେଶ୍ୱର ହେଇଯିବ, ହେଲା। ତ ଭୁବନେଶ୍ୱରରୁ ଆମର ବିଲଙ୍ଗ କରୁଛି କଣ ନା ଆମର ଲିଙ୍ଗରାଜ ମନ୍ଦିର। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଇଏ କ୍ୱେଶ୍ଚନ ପଚାରେ, ଆମର ଯୋଉ ଲିଙ୍ଗରାଜ ଆମର ଯୋଉ ମନ୍ଦିର ଅଛି, ଏହାକୁ ଆମର କିଏ ତିଆରି କରିଥିଲେ? ମନେ ରଖିବେ, ଆମର ଯୋଉ ଯଯାତି କେଶରୀ ହେଲା, ଯଯାତି କେଶରୀ ଏହାକୁ ଆମର ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, The largest city of Odisha by population is। ଇଏ ପଚାରିଲା ଆମର ଓଡ଼ିଶାର ସବୁଠାରୁ ବଡ଼ ସହର ଆମର ଲୋକ ସଂଖ୍ୟା ଅନୁସାରେ ଆମର କେଉଁଟି? ତ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ସି ହେଇଯିବ ନା ଆମର ଭୁବନେଶ୍ୱର ହେଇଯିବ ଏହାର ସଠିକ ଉତ୍ତର, ଯୋଉଟା କି ସିଟି। ଯଦି ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ କଥା ପଚାରିଥାନ୍ତା କି ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟଟା ଆମର ସବୁଠାରୁ ବଡ଼ ଆମର କଣ ନା ଆମର ବାଇ ପପୁଲେସନ ବା ଆମର ଲୋକ ସଂଖ୍ୟା ଅନୁସାରେ, ତାହେଲେ ହେଇଥାନ୍ତା ଫ୍ରେଣ୍ଡ, ତାର ଉତ୍ତରଟି ହେଇଥାନ୍ତା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଥାନ୍ତା। ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which district is famous for handloom saree of Nuapatna? ତ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ହ୍ୟାଣ୍ଡଲୁମ୍ ଆମର ଶାରୀ ଅଛି, ଯୋଉ ନୂଆପାଟଣା ଆମେ ଯୋଉ କହୁଛୁ, ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି? ତ ଏଇଟା ଆମର ବିଲଙ୍ଗ କରୁଛି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ହେଲା। ମନେ ରଖିବେ, ଆମର କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଅଛି। ସୋ ପରବର୍ତ୍ତୀ ପ୍ରଶ୍ନ, Which wildlife sanctuary is famous for black tigers? ତ ଦେଖନ୍ତୁ, ଆମର କେଉଁ ୱାଇଲ୍ଡ ଲାଇଫ ସେଞ୍ଚୁରୀଟା ଫ୍ରେଣ୍ଡସ୍ ଆମର ଫେମସ୍ ନା କଣ ପାଇଁ ନା ଆମର ବ୍ଲାକ୍ ଟାଇଗର ହେଲା, ଆମର ବ୍ଲାକ୍ ଟାଇଗର ପାଇଁ ଫେମସ୍। ତ ଆମେ ଜାଣିଛୁ ଆମର ଯୋଉ ଶିମିଳିପାଳ ଯୋଉ ରହିଛି ଫ୍ରେଣ୍ଡସ୍ ହେଲା, ତ ଏଇଟା ଆମର ଫେମସ୍ ଆମର କଣ ନା ଆମର ବ୍ଲାକ୍ ଟାଇଗର ପାଇଁ। ଟିକେ ମନେ ରଖିବେ। ଯଦି ଏଇଠି ଫ୍ରେଣ୍ଡସ୍ ଆପଣଙ୍କୁ ହ୍ୱାଇଟ୍ ଟାଇଗର କଥା ପଚାରିବ, ହ୍ୱାଇଟ୍ ଟାଇଗର ପାଇଁ ଯଦି ଆମର ଫେମସ୍ ପ୍ଲେସ୍ ଆମର କୋଉଟା ଫ୍ରେଣ୍ଡସ୍, ଆମେ ଜାଣିଛୁ କଣ ନା ଆମର ଯୋଉ ନନ୍ଦନକାନନ ଆମର ଯୋଉ ଜୁଲୋଜିକାଲ ପାର୍କ ରହିଛି, ତ ଏଇଟା ଆମର ଧଳା ବାଘ ପାଇଁ ଆମର ଫେମସ୍, ଟିକେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which district is known as the rice bowl of Odisha? ତ ଆମର କେଉଁ ଡିଷ୍ଟ୍ରିକ୍ଟକୁ ଆମର ରାଇସ୍ ବାଉଲ ଅଫ ଓଡ଼ିଶା ବୋଲି ଆମର କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଗଲା ଆମର ବରଗଡ଼କୁ କଣ କୁହାଯାଉଛି ନା ଆମର ରାଇସ୍ ବାଉଲ ଅଫ ଓଡ଼ିଶା କୁହାଯାଉଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଗୋଟେ ପଏଣ୍ଟ ଆପଣମାନେ ମନେ ରଖିବେ କି ଏଇଠି କୁହାଯିବ ଯଦି ଆମର ଓଡ଼ିଶାର ଗ୍ରାନାରୀ ଫ୍ରେଣ୍ଡସ୍ ଆମର କୋଉ ଡିଷ୍ଟ୍ରିକ୍ଟକୁ କୁହାଯାଏ, ତାହେଲେ ହେଇଯିବ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଆମର ଗ୍ରାନାରୀ ଅଫ ଓଡ଼ିଶା ବୋଲି କୁହାଯାଏ, ଟିକେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which district is famous for Dhanuyatra? ତ ଦେଖନ୍ତୁ, ଏଇ ଯୋଉ ଆମର ଧନୁଯାତ୍ରା ରହିଛି, ଆମର କୋଉ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଫେମସ୍? ଆମେ ଜାଣିଛୁ ଆମର ବରଗଡ଼ରେ ଆମର ଧନୁଯାତ୍ରା ପାଇଁ ଫ୍ରେଣ୍ଡସ୍ ଆମର ବିଶ୍ୱ ପ୍ରସିଦ୍ଧ। That means ଆମର option A is correct answer. ପରବର୍ତ୍ତୀ ପ୍ରଶ୍ନ, Which district is famous for the Maa Samaleswari temple? ତ ଦେଖନ୍ତୁ, ଆମର ଯୋଉ ମା ସମଲେଶ୍ୱରୀ ଆମର ଯୋଉ ମନ୍ଦିର ଅଛି, ଇଏ ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏ ହେଇଯିବ ନା ଆମର ସମ୍ବଲପୁର ହେଇଯିବ ଫ୍ରେଣ୍ଡସ୍ ହେଲା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, The longest river of Odisha is? ତ ଓଡ଼ିଶାର ଆମର ସବୁଠାରୁ ଲଙ୍ଗେଷ୍ଟ ରିଭର ହେଇଗଲା, ଆମେ ଜାଣିଛୁ କଣ ନା ଆମର ମହାନଦୀ ହେଇଗଲା ସବୁଠାରୁ ଆମର ଲଙ୍ଗେଷ୍ଟ ରିଭର ହେଲା, ଯୋଉଟା କି ଆମର ଏଣ୍ଡ ହେଇଛି କୋଉଠି ନା ଆମର ବେ ଅଫ ବେଙ୍ଗଲ ଫ୍ରେଣ୍ଡସ୍ ଆମର ଏରିଆ ଆମର ପଡିଛି। ଆଉ ଅରିଜିନେଟ ହେଇଛି କୋଉଠି ନା ଆମର ଛତିଶଗଡ଼ ଅରିଜିନ ହେଇଛି, ଯୋଉଟା କି ଆମେ କଣ କହୁଛୁ ନା ଆମର ଛୋଟ ନାଗପୁର ପ୍ଲାଟ୍ୟୁ, ମନେ ରଖିବେ ଟିକେ। ସୋ ପରବର୍ତ୍ତୀ ପ୍ରଶ୍ନ, Which district is famous for Tikarpada wildlife sanctuary? ତ ଏଇ ଯୋଉ ଟିକରପଡା ୱାଇଲ୍ଡ ଲାଇଫ ସେଞ୍ଚୁରୀ ଫ୍ରେଣ୍ଡସ୍ ଆମର ଯୋଉଟା ଅଛି, ଇଏ ଆମର କୋଉ ଡିଷ୍ଟ୍ରିକ୍ଟରୁ ଫେମସ୍? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ଅପସନ ଏଟା ହେଇଯିବ ସଠିକ ଉତ୍ତର, ଅନୁଗୁଳ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which district has the maximum forest area in Odisha? ତ ଦେଖନ୍ତୁ, ଇଏ କହିଲା ଆମର ମ୍ୟାକ୍ସିମମ୍ ଆମର ଜଙ୍ଗଲ ରହିଛି ଫ୍ରେଣ୍ଡସ୍ ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ? ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ସି ହେଇଯିବ, ଆମର କନ୍ଧମାଳ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which district is famous for Udayagiri and Khandagiri caves? ଆମର ଯୋଉ ଖଣ୍ଡଗିରି ଆଉ ଉଦୟଗିରି ଆମର ଯୋଉ ଗୁମ୍ଫା ରହିଛି, ଇଏ ଆମର କୋଉ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି? ତ ଏଇଟା ଆସିଯିବ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯୋଉଟା କି ଆମେ ଯଦି ସିଟି କଥା କହିବା, ଆମର ନିୟର BBSR ହେଇଯିବ ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, The first Odia newspaper was? ତ ଆମର ଓଡ଼ିଶାର ପ୍ରଥମ ନ୍ୟୁଜ ପେପର ଫ୍ରେଣ୍ଡସ୍ ଆମର କୋଉଟା ଥିଲା? ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଫ୍ରେଣ୍ଡସ୍ ଆପଣମାନେ କଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଏହି ଟାଇପର ଅଧିକ ଇନଫର୍ମେଟିଭ ଜିକେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ସୋ thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।